ଆମେ ଭାବିଲୁ ଆଜି ଇଣ୍ଡିଆ ହାରିଯିବ, କିନ୍ତୁ ତାପରେ ଯୋଉ ପାଣ୍ଡ୍ୟା ଭାଇ ଯାହା କଲେ, ଆମେ ଜିତିଲୁ। ଏକ୍ସେଲେଣ୍ଟ।
ଜିନିଷ ହେଉଛି, ସାଉଥ ଆଫ୍ରିକାକୁ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଏଇଠି ହରେଇଛି ବାରବାଟୀରେ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଏଇଟା ଆମ ପାଇଁ।
ପୂର୍ବରୁ ଦିଥର ସାଉଥ ଆଫ୍ରିକା ଠାରୁ ହାରିଥିଲା, ବଦଲା ନେଲା।
ଆଜି ଗୋଟେ ଭଲ ସ୍କୋର କଲା, ମାନେ ବାରବାଟୀରେ ଆଜିର ଗୋଟେ ସ୍କୋରଟା ଗୋଟେ ମାନେ ବହୁତ ପସନ୍ଦୀୟ ସ୍କୋର। ହାର୍ଦ୍ଦିକ ପାଣ୍ଡ୍ୟାର ଯୋଉ ମାନେ ସଟ୍ ଗୁଡାକ ନା ବ୍ୟୁଟିଫୁଲ ସଟ୍ ଥିଲା, excellent shot.
World Cup, T20 World Cup new jersey ପିନ୍ଧିକି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ସଟ୍ ଗୁଡ଼ା ଖେଳୁଥିଲେ, ପୁରା ଅଲଗା ପ୍ରକାର, ବୋଲେ ତ ପୁରା ଚକମାଚୁର।
ଟିକେ ବାଉନ୍ସି ଥିଲା ଆଉ ଟିକେ ହାଇ ସ୍କୋରିଂ ବି ହେଇପାରିଥାନ୍ତା, କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କଟକର ଇଜ୍ଜତ ବଞ୍ଚେଇ ଦେଲେ, ଯେମିତିକି ସେ କରନ୍ତି କ୍ଲଚ୍ ମୁଭମେଣ୍ଟ। ଆଜି ବି ସେ କ୍ଲଚ୍ କରିଛନ୍ତି ନିଜର 50 ପାରି ଖେଳିକି। ଆଉ ଯୋଉ ଭଳିଆ କନଫିଡେନ୍ସ ସେ ସଟ୍ ମାରନ୍ତି, ସେଟା ସବୁବେଳେ ବାଉଣ୍ଡ୍ରି କ୍ଲିୟର ହିଁ ହୁଏ। ଆଉ ଆଜି ସେମିତି 50 ମାରିକି ପୁରା ଇଣ୍ଡିଆକୁ ଜିତେଇଛନ୍ତି।
ଇଣ୍ଡିଆର ବିଜୟ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲା ପରେ ଆଜି ଓଡ଼ିଶା ମାଟିରେ କଟକ ବାରବାଟୀଠାରେ ଭାରତର ବିଜୟ ହେଇଛି। ଏ ସମସ୍ତ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଇଣ୍ଡିଆର ବିଜୟ ହେଇଛି।
ନିଶ୍ଚିତ ଭାବରେ ଇଣ୍ଡିଆ ସିରିଜ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ବହୁତ।